ଦେଖନ୍ତୁ, ଆମର ଆଜି ଏଠି ତିଆରି ହେଉଛି ଛତୁ ଷ୍ଟିକ୍। ମ୍ୟାଡ଼ାମ୍ ଏବେ ରେସିପି ତିଆରି କରୁଛନ୍ତି। ରେସିପି ତିଆରି କରୁଛନ୍ତି ନାହିଁ, ରେସିପି ମାନେ କ'ଣ କରୁଛ? ରେସିପିଟା କ'ଣ କରୁଛ?
ଷ୍ଟିକ୍ଟା ବନଉଛି।
ଷ୍ଟିକ୍ଟା ବନାଉଛନ୍ତି, ଛଣା ହେବ। ଆକ୍ଚୁଆଲି ଦେଖିଥିବେ, ସବୁ ଷ୍ଟାଇଲରେ ସବୁ ଷ୍ଟିକ୍ କିଣିକି ଆଣିକି ପୁରାନ୍ତି।
ସେଇ ଖାଇବାର ଅଛି।
ପୁରେଇକି ଛତୁ ଇଏ ସବୁ କରିକି ଷ୍ଟିକ୍ ବନାନ୍ତି। ଆମର କିନ୍ତୁ ନୋ ଇନଭେଷ୍ଟ।
ଆମର ବି
ଆମର ସବୁ ଷ୍ଟାଇଲରେ ଦେଖନ୍ତୁ, ପହଁରା କଞ୍ଚି, ଯେଉଁ ନଡ଼ିଆ ପତ୍ର ଯେଉଁ ଖୋଲା ହୁଏ, ପହଁରା କଞ୍ଚି।
ପହଁରା କଞ୍ଚି ନୁହେଁ, ମାନେ ନଡ଼ିଆ ପତ୍ର କଞ୍ଚି।
ହଁ, ସେ ଏକା କଥା।
ପହଁରା କଞ୍ଚି।
ପହଁରାରେ ଏଇ କଞ୍ଚିରେ ପହଁରାରେ ହୁଏ, ପହଁରା ହୁଏ ନା ଆଉ।
କେମିତି ଏକା କଥା? ତାପରେ ଖରୁ ଖରୁ ଭାଙ୍ଗି ଆଣୁଛୁ ନା।
ସେଇଟା ସେ ଖରିକି ଆଣ ଯା, ପହଁରା କଞ୍ଚି ତ ଆଉ ସେ ଯାହା ବି ହଉ, ଦେଖନ୍ତୁ ପହଁରା କଞ୍ଚି, ତାକୁ ଆଣିକି ଟିକେ ମାମାଟାକୁ ଟିକେ ସାଇଜ୍ କରିକି ସାଇଡ଼ରୁ ଟିକେ ଚାଞ୍ଚି ଦେଇଛନ୍ତି। ଚାଞ୍ଚି ଦେଇକି ଏବେ ସେଇଥିରେ ପୂରେଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଷ୍ଟିକ୍। କ'ଣ ଦରକାର କିଣିକି ଆଣି କାଠି ଗୋଟେ ଜିନିଷ, ତାକୁ ଲୋକ କିଣିକି ଆଣିକି ପୁଣି 3 ଟଙ୍କା ଦେଇ କାଠି ଆଣିବ।
3 ଟଙ୍କା ନଉଛି ଗୋଟା। ଟଙ୍କାକିଆ ଯୋଉଟା ପତ ପତ ଏଇଭଳିଆ 2 ଟଙ୍କା ଯୋଉଟା।
ଗାଁ ଗହଳିରେ ନଡ଼ିଆ ଗଛ ଅଛି, ପତ୍ର କାଟିବ, ନଡ଼ିଆ ପହଁରା ବାନ୍ଧିବ, ପହଁରାରେ କଞ୍ଚି ଭାଙ୍ଗି ଆଣିବ। ନହେଲେ ନାହିଁ, ସେ ଯେଉଁ ନଡ଼ିଆ ପତ୍ରର କଞ୍ଚି ଶୁଖେଇକି ରଖିଦେଇଥିବ, ଆରାମସେ ବିନା ପଇସାରେ ହେଇଯିବ, ନୋ ଇନଭେଷ୍ଟ। 3 ଟଙ୍କା ଦେଇକି ଯଦି ତୁ କଞ୍ଚି କିଣିକି ଆଣିବୁ, ତାହେଲେ କେତେ ଟଙ୍କା ଦେଇକି କ୍ୟାପ୍ସିକମ୍ ଛତୁ କିଞ୍ଚି କିଣିକି ଆଣିବୁ?
ବାଉଁଶ କାଠି। ସେଟା କଞ୍ଚି ନୁହେଁ।
ହଁ, ବାଉଁଶ କାଠି। ସେ ବାଉଁଶର ତିଆରି।
ବାମ୍ବୋ ଷ୍ଟିକ୍।
ସେଟା ବାଉଁଶର ତିଆରି।
ସେଟା ବାମ୍ବୋ ଷ୍ଟିକ୍।
ସେଟା ବାମ୍ବୋ ଷ୍ଟିକ୍ ନା, ଏଟା ନଡ଼ିଆ ଷ୍ଟିକ୍।
ଏଟା କୋକୋନଟ୍ ଷ୍ଟିକ୍।
ହଁ, କୋକୋନଟ୍ ଷ୍ଟିକ୍, ଠିକ୍ ଠିକ୍ କଥା। ଆମର ବାମ୍ବୋ ଷ୍ଟିକ୍ର ଖାଇବା କିଛି ଦରକାର ନାହିଁ। ଏମିତିରେ ବି ମାନେ କିଣିକି ଆଣିକି ବାଉଁଶ କାଠିକି 3 ଟଙ୍କା ଦେଇକି କିଣିକି ଆଣି ଖାଇବା କିଛି ଦରକାର ନାହିଁ। ଆମର କୋକୋନଟ୍ ଷ୍ଟିକ୍ ପୁରା ବିନା ମାନେ ମନି ଇନଭେଷ୍ଟର ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏବେ ଏଇଟା ବନେଇକି ରଖାହେଇଛି। ତ ଆ ପାଇଁ ଏଠି ମସଲା ବି ବନା ହେଇକି ଅଛି। ୟା ଦ୍ୱାରା ସେଟାକୁ
ଡିପ୍ କରାହବ।
ପୁରା ଭଲସେ ତାକୁ ଟିକେ ଇଏ କରିଦେଇକି ତାକୁ ତେଲରେ ଛଣା ହେବ।
ଇଂଲିଶ କୁହ।
ନାଇଁ, ଆପଣ ଇଂଲିଶ ମିଡ଼ିୟମ୍ ପିଲା, ଆପଣ ଖାଲି ଇଂଲିଶ ଚୁବଉଛନ୍ତି।
କୁହ କୁହ, ଟିକେ ଡିପ୍ କରାହବ।
ଆଚ୍ଛା, ଦେଖନ୍ତୁ, ମ୍ୟାଡ଼ାମ୍ ଟିକେ ଇଂଲିଶ କହୁଛନ୍ତି। ଆମେ ଭାଇ ଓଡ଼ିଆ ମିଡ଼ିୟମ୍ ପିଲା, ତମେ ଇଂଲିଶ ମିଡ଼ିୟମ୍ ପିଲା, ଆଉ ତମେ ଯାହା କହିବ ସେଇଆ ଆଉ।
ବୁଢ଼କୁ ମୁଁ ଆଜି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଡାଇରେକ୍ଟ ସ୍କୁଲ ନା ଆମର ହେଲା କ'ଣ?
ଇଂଲିଶ
କୁସୁମନଗର ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ।
ମଧ୍ୟ ଇଂରାଜୀ ତ ଭଲ ଲାଗୁଛି। ଆମର ବୁଢ଼କୁ ଆଜି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଯାହା ହଉ, ଆମର କିନ୍ତୁ ଇଂରାଜୀ ଲାଗିଛି। ଛାଡ଼ନ୍ତୁ, ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ। ନିହାତି ଭାବରେ ଏଇଭଳିଆ ଟ୍ରାଏ କରିକି ଖାଇବେ, କିନ୍ତୁ ବିଲକୁଲ ବି କାଠି କିଣିକି ଆଣିନି 3 ଟଙ୍କା ଦେଇକି। ପହଁରା
କଞ୍ଚି ଯୋଉ ରଖିଥିବେ, ନହେଲେ କିଛି ନା, ନଡ଼ିଆ ଗଛରୁ ଯାଇକି ଦିଟା ପତ୍ର କାଟି ଆଣି ଚାଞ୍ଚି ଦେବେ।
ବାସ୍, ଆରାମସେ ହେଇଯିବ। ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଉପାୟ ଦେଲି, ମାନେ ବିନା ମନି ୱେଷ୍ଟର କେମିତି ଷ୍ଟିକ୍ ଆପଣମାନେ ଆଣିକି ବନେଇ ପାରିବେ।
ଆମ ଯେମିତି କରିବେ।